ଯୋଉ ଗୋପୀଟି 4 ଦିନ ହେଲା ଭଗବାନ କୃଷ୍ଣଙ୍କୁ ଦେଖିନି, ତ କୃଷ୍ଣଙ୍କ ବିନା ବିରହ ଜ୍ୱାଳାରେ ଏ ଗୋପୀଟି ମୂର୍ଚ୍ଛା ହେଇକି ପଡ଼ିଗଲା। ଦେଖନ୍ତୁ, ତା ନିଜ ଘର ଦୁଆର ମୁହଁରେ ମୂର୍ଚ୍ଛା ହେଇକି ପଡ଼ିଗଲା ଗୋପୀଟି। ତ ତା ଶାଶୁ ଯିଏ, ଇଏ ତ ବୋହୂ ନା, ତା ଶାଶୁଟି ଯିଏ, ସିଏ ଦୌଡ଼ିକି ଆସିଲା, ଆରେ ମୋ ବୋହୂର କ'ଣ ହେଇଗଲା, ମୋ ବୋହୂର କ'ଣ ହେଇଗଲା, ଇଏ ମୂର୍ଚ୍ଛା ହେଇକି। କିନ୍ତୁ ଶାଶୁ ବୁଝୁନି, ବୁଢ଼ୀ ବୁଝୁନି ଯେ ଇଏ କୃଷ୍ଣଙ୍କ ବିରହରେ ମୂର୍ଚ୍ଛା ହେଇଯାଇଛି ବୋଲି। ଆରେ ମୋ ବୋହୂର କ'ଣ ହେଲା, କି କାହାକୁ ଟିକେ ଡାକ, କି କ'ଣ ବୈଦ ଫୈଦକୁ ଡାକ, ମୋ ବୋହୂଟା ମୂର୍ଚ୍ଛା ହେଇକି ପଡ଼ିଗଲା। ବୁଢ଼ୀ ପାଖରେ ଆଉ ଦି ଚାରି ଜଣ ଗୋପୀ ଥିଲେ, କହିଲେ ନାଇଁ ମ, କୋଉ ବୈଦକୁ ଡାକିବା କ'ଣ ଦରକାର, ଆମ କହ୍ନେଇକି ଡାକି ଆଣିଲେ ସେ ସାଙ୍ଗେ ସାଙ୍ଗେ ଭଲ କରିଦେବ, ସାଙ୍ଗେ ସାଙ୍ଗେ ଚେତା ଫେରିବ କହ୍ନେଇ ଆସିଲେ। କହ୍ନେଇକି ବା ସବୁ ମନ୍ତ୍ର ଜଣା, ସବୁ ଗୁଡ଼ାକ ଜଣା କହ୍ନେଇକି। ଶାଶୁ ବୁଢ଼ୀ କହୁଛି, କହିଲା କ'ଣ ଆଲୋ ମୋ ବୋହୂଟା ମୂର୍ଚ୍ଛା ହେଇକି ପଡ଼ିଛି, ମୁଁ କାହିଁକି ସେ ଟୋକାକୁ କାହିଁ ଡାକିବେ ଏଠିକି? ଆଁ ସମସ୍ତେ ଯାଇକି ତା ସାଙ୍ଗରେ ଥେଇ ଥେଇକି ନାଚୁଛ ବୋଲି ତମେ ସେଇଆ ଭାବୁଛ, ମୋ ବୋହୂକୁ ସେଇଆ ଭାବୁଛ? ଆଁ ମୁଁ କାହିଁ ତାକୁ ଡାକିବି? ଗୋପୀମାନେ କହିଲେ ଦେଖ ମା, ଯଦି କହ୍ନେଇ ଆସିବ ତାହେଲେ ତମ ବୋହୂ ଭଲ ହବ, ନହେଲେ ତମ ବୋହୂ ଭଲ ହବନି। କହୁ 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 କୃଷ୍ଣ କୋଉଠି ଥିଲେ ବାହାରି ପଡ଼ିଲେ ଆପେ ଆପେ। ଅଡକରା ଆଜ୍ଞା, ଡାକିବା ଦରକାର ନାହିଁ। ଯୋଉଠି ଭାବ ଥାଏ ନା, ସେଠି ଡାକିବା ଦରକାର ନାହିଁ, ଭଗବାନ ଅଡକରା ପହଞ୍ଚିଯାଆନ୍ତି ଆଜ୍ଞା, ଡାକିବା ଦରକାର ନାହିଁ। ଆପଣ କୃଷ୍ଣ କୃଷ୍ଣ ନ କହନ୍ତୁ, କୃଷ୍ଣ ପହଞ୍ଚିଯିବେ। ଆପଣ ରାମକୃଷ୍ଣ ନ କୁହନ୍ତୁ, ଜଗନ୍ନାଥ ନ କୁହନ୍ତୁ, ମହାପ୍ରଭୁ ପହଞ୍ଚିଯିବେ ଆପଣଙ୍କ ପାଖରେ, ଯଦି ଆପଣଙ୍କ ହୃଦୟର ଭାବ ଭଲ ଥାଏ। ଯଦି ହୃଦୟରେ ଆପଣଙ୍କର ଆକର୍ଷଣ ଥାଏ, ଭଗବାନଙ୍କ ପ୍ରତି ମମତା ଥାଏ, ଭଲ ପାଇବା, ସ୍ନେହ, ପ୍ରେମ ଥାଏ। ସେଇଥିପାଇଁ ପରା ମୀରାବାଇ ସେଦିନ କହିଥିଲେ ଆଜ୍ଞା, ମୀରାବାଇ କ'ଣ କହିଥିଲେ? ମୀରା, ଆପଣମାନେ କହିବେ ମୁଁ ନୀତି ଖାଲି ପାଣିରେ ଗାଧେଇବି, ଗାଧେଇକି ଭଗବାନଙ୍କୁ ଡାକିବି, ପ୍ରଭୁ ଦିନ ରାତି ଗାଧଉଥିବି, ଭଗବାନଙ୍କୁ ଡାକୁଥିବି, ପ୍ରଭୁ ମୋତେ ମିଳିବେ। ଆଜ୍ଞା ମାଛ ପରା ଦିନ ରାତି 24 ଘଣ୍ଟା ଗାଧଉଛି, କେତେ ଭଗବାନଙ୍କୁ ପାଉଛି? ଆଉ ଆପଣମାନେ କହିବେ ମୁଁ ଗାଧେଇବି, ଖାଲି ଫଳମୂଳ ଖାଇବି, ଭାତ ରୁଟି ଶାଗ କିଛି ଖାଇବିନି, ଖାଲି ଫଳମୂଳ ଖାଇବି, ଭଗବାନଙ୍କୁ ଡାକିବି, ପ୍ରଭୁ ମିଳିବେ। ଆଜ୍ଞା ଫଳମୂଳ ଖାନେ ସେ ହରି ମିଲେ ତ ବାଦରା ବନ ଯାଇ ଗୋଟେ ରାତି ଭିତରେ ବାଦୁଡ଼ି ଆଜ୍ଞା 100 ପ୍ରକାର ଗଛର ଫଳ ଖାଉଛି, କେତେ ଭଗବାନଙ୍କୁ ପାଉଛି? ମୁଁ ନଖ କାଟିବିନି, କେଶ କାଟିବିନି, ମୁହଁରେ ଦାଢ଼ି ରହିବ, ଦାଢ଼ି, ମୁଣ୍ଡରେ ଚୁଟି ରହିବ, ହାତର ନଖ ରହିବ, ମୁଁ କୋଉଟା କାଟିବିନି, ନଖ ଦାଢ଼ି ସବୁ ବଢ଼େଇ ଦେବି, ବାବାଜୀ ହେଇଯିବି, ଡାକିବି, ଭଗବାନ ମୋତେ ଦେଖାଦେବେ। ଆଜ୍ଞା ଭାଲୁ ମାଙ୍କଡ଼ ଇଏ କେତେ ନଖ ଦାଢ଼ି କାଟୁଛନ୍ତି, କେତେ ପ୍ରଭୁଙ୍କୁ ପାଉଛନ୍ତି? ଜଙ୍ଗଲରେ ଯେତିକି ଭାଲୁ ବୁଲୁଛନ୍ତି, ଗଛରେ ଯେତିକି ମାଙ୍କଡ଼ ବୁଲୁଛନ୍ତି, କେତିକି ଭଗବାନ ପାଉଛନ୍ତି? ମିଳିବେ କେମିତି? ମୀରାବାଇ କହିଲା, ଭିନ ପ୍ରେମ ସେ ନାହିଁ ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଯୋଉଠି ପ୍ରେମ ନାହିଁ, ଯୋଉଠି ଭାବ ନାହିଁ, ସେଠି କହ୍ନେଇ ନାହିଁ।